ଧନ ଅଟକାଇ ପାରିଲାନି ଗରିବ ଝିଅର ବାହାଘର। ଝିଅକୁ ଭଉଣୀ ବନେଇ ବିବାହ କଲେ ପୁଲିସ ବାବୁ। ବିବାହ ଉତ୍ସବରେ ଉପସ୍ଥିତ ରହି ଭଉଣୀର କଲେ ବିବାହ। ଏ ହେଉଛି ଉତ୍ତରପ୍ରଦେଶ ଆୱାଜପୁର ଗାଁର ଚିତ୍ର। ଅର୍ଥ ଅଭାବରୁ ବିବାହ କରିପାରୁନଥିବା ଜଣେ ଝିଅକୁ ଭଉଣୀ କରିବା ସହ ନିଜେ ଉପସ୍ଥିତ ରହି ବିବାହ କରାଉଛନ୍ତି ଜଣେ ପୁଲିସ ଅଧିକାରୀ। ଏହି ପୁଲିସ ଅଧିକାରୀଙ୍କ ନାଁ ହେଉଛି ଅନିରୁଦ୍ଧ ସିଂ। ଦୁର୍ଗେଶ ସିଂ ନାମକ ଜଣେ ସମାଜସେବୀ ପୁଲିସ ବାବୁଙ୍କୁ ଏହି ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଆଉ ଯେତେବେଳେ ଅନିରୁଦ୍ଧ ଜାଣିଲେ ଟଙ୍କା ଜଣେ ଝିଅର ବିବାହରେ ବାଧା ହେଉଛି, ତୁରନ୍ତ ସହାୟତାର ହାତ ବଢ଼ାଇଥିଲେ। କେବଳ ସେତିକି ନୁହେଁ, ଭାଇର ଦାୟିତ୍ୱ ନିଜେ ଉପସ୍ଥିତ ରହି ତୁଲାଇଥିଲେ। ଘଟଣା ସମ୍ପର୍କରେ ଏକାଧିକ ଖବରକାଗଜରେ ରିପୋର୍ଟ ପାଇବା ସହ ଏହି ବିବାହ କାର୍ଯ୍ୟକ୍ରମର ଏକ ଭିଡିଓକୁ ଟ୍ୱିଟ୍ କରିଥିଲେ ଏହି ପୁଲିସ ଅଧିକାରୀ। ପୁଲିସ ବାବୁଙ୍କ ଏଭଳି ଉଦ୍ୟମକୁ ଏବେ ସମସ୍ତେ ପ୍ରଶଂସା କରୁଛନ୍ତି। Bureau report, Odisha reporter.